Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପୁରା ୱାନ୍ ମନ୍ଥ ପରେ ବ୍ଲଗ୍ ସୁଟ୍ କରୁଛି। ତ ଏବେ ଆସିଛୁ ଆମେ ଗାଁକୁ, ମାନେ ଆସିକି 15 ଦିନ ହେଇଗଲାଣି। ଓଡ଼ିଶା ଆସିଥିଲୁ, ତା ସହିତ ଶାଶୁଘରେ ଫାଷ୍ଟ ଅମାବାସ୍ୟା ସରିଲା, 15 ଦିନ ରହିଲେ ସେଠି। ଏବେ କୁମାର ପୂର୍ଣ୍ଣିମା ପାଇଁ ମା ଘରକୁ ଆସିଛି। ତ ୱାନ୍ ମନ୍ଥ ହେଇଗଲା, ବ୍ଲଗ୍ ତ କରୁନି, ମିନି ବ୍ଲଗ୍ ଟିକେ ଟିକେ କରିଦେଉଛି କେବେ କେମିତି। ତ ଆଜି ଭାବିଲି କୁମାର ପୂର୍ଣ୍ଣିମାଟା ଭଲ ଦିନଟା, ବ୍ଲଗ୍ ଗୋଟେ କରିଦେବା, ଇଚ୍ଛା ହେଲା ଆଉ ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତ ଦେଖନ୍ତୁ, କୁମାର ପୂର୍ଣ୍ଣିମା ପାଇଁ ମେହେନ୍ଦି କରିଥିଲି, କିନ୍ତୁ କଲର୍ ଦେଖନ୍ତୁ କେତେ ଫିକା ହେଇଛି। ମାନେ ତାଙ୍କେ ବେଙ୍ଗଲୋରରେ ଅଛନ୍ତି, ସେଥିପାଇଁ ନେଟୱାର୍କ ଲାଗିଲାନି ବୋଧେ, ସେଥିପାଇଁ ଏମିତି ହେଇଗଲା। ପଛରେ ଟିକେ ଚଳିବ, ଆଗରେ ଦେଖନ୍ତୁ ଜମା ନାହିଁ। ଆଉ ଭଲ ପାଉନାହାନ୍ତି ମୋତେ, 5 ବର୍ଷ 6 ବର୍ଷ ହେଇଗଲା ନା, ସେଥିପାଇଁ। ତ ସେମିତି କିଛି ନାହିଁ, ମେହେନ୍ଦି ବୋଧେ ଭଲ ନଥିଲା ଭାବୁଥିବା, ସେମିତି କହିକି ମନକୁ ବୁଝେଇଦେବା। ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଆଉ ଆମ ଘରେ କେମିତି ପୂଜା ହେଉଛି, ସବୁ ମିଶିକି କରିବୁ, ତ ବହୁତ ଭଲରେ ହେବ। ବ୍ଲଗ୍ ଭିଡ଼ିଓ ପୁରା ଦେଖିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଗୋଟେ କମେଣ୍ଟ ଦେଇଦେବେ। ତ ଚାଲନ୍ତୁ।
କପିରାଇଟ୍ ପଳାଇବ ବା ଆମର।
Welcome back friends. ତ ଏଥର କୁମାର ପୂର୍ଣ୍ଣିମା ଫ୍ଲପ୍ ହେଇଗଲା ଭଳିଆ ଲାଗୁଛି, କାହିଁକିନା ବର୍ଷା ଯେ ବର୍ଷା ହେଉଛି, ଉପରେ ତ ହେବନି, ଘର ଭିତରେ ହେବ। କ'ଣ ଯେ ଚନ୍ଦ୍ର ବି ଦୁଶିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ସେମିତି ହେଇଯାଇଛି। ମେ ବି ଏଥର ଏଠିକି ଆସିଛି ବୋଲି ବୋଧେ। ଦେଖିବା, 8ଟା ଭିତରେ 7ଟା ଭିତରେ ଯଦି ବର୍ଷା ଛାଡ଼ୁଛି ମାନେ ଛାତ ଉପରେ ହେବ, ନହେଲେ ତଳେ। ତ ଏଇଠି ବନା ହେଉଛି ଚକୁଳି ପିଠା ଭୋଗ ଦେବା ପାଇଁ। ଏଇଠି ସବୁ ଭୋଗ ଯାକ ରେଡ଼ି କରାହେଇଯାଇଛି। ଆମେ ଚାରି ଜଣ କରୁଛୁ, ମାନେ ଆମ ତିନି ଭଉଣୀ, ତା ସହିତ ଆମ ମମି, ସମସ୍ତଙ୍କର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ ପୁରା ଆଉ କିଛି ହେବନି, ଚନ୍ଦ୍ର ଜମା ଦୁଶିବନି ବୋଧେ। ମାନେ ଏଥର ଫେଷ୍ଟିଭାଲ୍ ନା କିଛି ବି ଭଲ ଲାଗୁନି। ଦଶହରା ତ ବର୍ଷାରେ ଗଲା, କୁମାର ପୂର୍ଣ୍ଣିମା ବର୍ଷାରେ ଗଲା, ଏଇ ମାସର ସବୁ ଫେଷ୍ଟିଭାଲ୍ ବୋଧେ ବର୍ଷାରେ ଏକା ଯିବ। ତ ଦେଖନ୍ତୁ, ସନ୍ଧ୍ୟା ହେଲା କଲର୍ ପଳେଇ ଆସିଲା। ରାଇଟ୍ ହ୍ୟାଣ୍ଡ ଏଇଟା। ଫଟୋ ବି ବହୁତ ଭଲ ଭଲ କାଢ଼ିବି ବୋଲି ଭାବୁଥିଲି, କିନ୍ତୁ ହେବନି, ଜାଣିବା କଥା। ବର୍ଷା ପଡ଼ୁଛି ମାନେ ଲାଇନ୍ ପଳେଇବ, ଲାଇନ୍ ପଳେଇଲେ ଭଲ ଫଟୋ ଆସିବନି। ଆଉ ତ କୁମାର ପୂର୍ଣ୍ଣିମାରେ ମେନ୍ ହେଉଛନ୍ତି ପତିଦେବ, ତାଙ୍କେ ବି ନାହାନ୍ତି ପାଖରେ, ସବୁ ଜାଗା ଫ୍ଲପ୍ ଏଥର। ଗଲା ସବୁ ଗଲା।
କାକୁଡ଼ି ଫାକୁଡ଼ି ରଖିଲା ବେଳକୁ ହେଇଯିବ। ପିଢା ଉପରେ ସବୁ ରଖିଲା ହେଇଯିବ।
ହେଲା କି?
ବସି ଭିଡ଼ିଓ କର, ପୂଜା କଲା, ଗୀତ ଗାଇବେ, ଭିଡ଼ିଓ କର। ଗାଇବେ। ଏଇଠି ତାଙ୍କେ ପଡ଼ିବେ, ପଡ଼ିବ।
ଝିଅ ଯାକୁ ଏମିତି ଲଗେଇବାର ଦେଖ ଏମିତି।
ଦର୍ଶନ।
ଶାଢ଼ୀ ଇଏ କର ପଛକାନେ।
ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ, ଦଣ୍ଡେ ରହ ବାବୁ ନ କର ଗୋଳ। ହାରକୁ ଦେଲେ ଲକ୍ଷ୍ମୀ ବନ୍ଧା, ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ହାରିଣ ରତ୍ନ ମୁଦ୍ରିକା ଦେଲେ ଲକ୍ଷ୍ମୀ ଛାମୁର। ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହଇଲେ ଧନ୍ଦା, ଅଙ୍ଗ ଆଭରଣ ସମସ୍ତ ଦେଲେ ଲକ୍ଷ୍ମୀ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳି।
ଖୋଲନ୍ତୁ, ଆଉ କଣ ସେମିତି ରଖିଲେ ହବ କି? ଟିକେ ଟିକେ।
ନା କଣ?
ସବୁ ଆଇଲୁ।
ଶୁଭଶ୍ରୀ ଆଇଲା, ଦେଖେ। ଶୁଭଶ୍ରୀ ଆଇଲା।
ଜନା ବାନ୍ଧି ପକେଇ ଦଉଛ କି? ଜନା ବାନ୍ଧି।
ତମେ କୁଆଡ଼େ ଯାଉଛ? ହଁ, ଆସ ନାଇଁ, ପଳେଇ ଯାଉଛ।
ଦେଖ, ନେଇଗଲା।
କାଢ଼ି ଯା। ଶୁଭୁ ସାଇଡ। ଦର୍ଶନ ଗୋଟେ ଗୋଟେ ପକେଟରେ ମାରି ଦଉଛି।
ପାଣି।
ତ ଭିଡ଼ିଓ ମୁଣ୍ଡ ଖରାପ ଅଛି। ଏ ପଇସା, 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 ପଇସା ଧରେ ଦର୍ଶନ ବୋଲছে। ଦର୍ଶନ ସୁଷମା ଏଥର ଟଙ୍କା ନଥିବ।
ଫଟୋ ଏଇନା ଭିଡ଼ିଓ ଉଠେଇବି।
ଫ୍ରେଣ୍ଡସ୍, ପୂଜାଟା କେମିତି ହେବ ବୋଲି ଭାବୁଥିଲି, କିନ୍ତୁ ଭଲସେ ହେଇଗଲା। ତଳେ ହେଲା, କିନ୍ତୁ ପୂଜା ଭଲସେ ହେଇଗଲା। ପୂଜା ସବୁ ସରିଲା, ଏବେ ଆମର ଫଟୋ ଭିଡ଼ିଓ ସବୁ ଚାଲିଛି। ଦେଖନ୍ତୁ, ସବୁ ଏଇଠି ଷ୍ଟାଇଲ୍ ମାରିକି ଫଟୋ କାଢୁଛନ୍ତି। ଏଇଠି ଗୋଟେ ଆମର ଭାଇ ସେଟିଂ କରିଦେଇଛି ହାଲୋଜେନ୍ ଲାଇଟ୍ ଗୋଟେ, ସେଥିପାଇଁ ଏତେ ଲାଇଟିଂ ଦେଖାଯାଉଛି, ବଢ଼ିଆ ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ। ଆଉ ଆମ ସମସ୍ତଙ୍କର ଗେଟଅପ୍ ଦେଖନ୍ତୁ, କାହାର ଭଲ ଅଛି ନିଶ୍ଚୟ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ବ୍ଲଗ୍ଟି। ଟାଟା, bye bye.